ରତ୍ନଭଣ୍ଡାର ଖୋଲା ନାଁରେ ଓଡିଆଁଙ୍କୁ ଭୁଆଁ ବୁଲାଇଲେ ମନ୍ଦିର ପ୍ରଶାସକ। ବାହାର ଭଣ୍ଡାର ସର୍ବଦା ଖୋଲୁଥିଲା ବେଳେ ପୁରା ଡ୍ରାମା କରି ସାପ ଧରାଳିଠାରୁ ଆରମ୍ଭ କରି ଡାକ୍ତରୀ ଟିମ୍, ଅକ୍ସିଜେନ୍ ଓ କଟର ଟିମ୍ ନିୟୋଜନ ହେଲା। ଶ୍ରୀମନ୍ଦିର ପ୍ରଶାସନର ଫୁଲ୍ ଡ୍ରାମାକୁ ନେଇ ସ୍ୱତନ୍ତ୍ର ଉପସ୍ଥାପନା ସହିତ ମୁଁ ସସ୍ମିତା। ଆଗରୁ ଭଣ୍ଡାର ଘର ପଲସ୍ତରା ଠିକ୍ ନଥିଲା ବୋଲି ସେବାୟତ କହୁଥିଲା ବେଳେ ବାବୁ ଆଇଏଏସ୍ ଭାବାବେଗକୁ ଆଘାତ କରି ଦର୍ଶନ ବନ୍ଦ କରି କଲେ ଏକ ଫୁଲ୍ ଡ୍ରାମା। ଶ୍ରୀ ଜଗନ୍ନାଥ ମନ୍ଦିରର ପ୍ରତିଟି ବିଷୟ ସମଗ୍ର ଓଡ଼ିଶାର ଭାବାବେଗ ସହିତ ସଂଯୁକ୍ତ। ସକାଳର ଦୁଆର ଫିଟା ହେଉ ବା ନବକଳେବରର ଘଟ ପରିବର୍ତ୍ତନ, ସବୁକିଛି ଗୁରୁତ୍ୱ ରଖେ ଜଗନ୍ନାଥ ପ୍ରେମୀ, ଶାସନ ଓ ରାଜନୀତିରେ। କିନ୍ତୁ ଶ୍ରୀମନ୍ଦିର ପ୍ରଶାସକ ପ୍ରଦୀପ କୁମାର ଜେନା ଏ ବାବଦରେ ରାଜ୍ୟବାସୀଙ୍କୁ ମିଛ କହି ତାଙ୍କ ଭାବାବେଗରେ ଆଞ୍ଚ ଆଣିଛନ୍ତି। ଯଦି କାହାର ଆସ୍ଥା ଓ ବିଶ୍ୱାସରେ ଆଞ୍ଚ ଆଣୁଥିବା ବ୍ୟକ୍ତି ସାମ୍ବିଧାନିକ ବ୍ୟବସ୍ଥାକୁ ଅସମ୍ମାନିତ ତଥା ଉଲ୍ଲଂଘନ କରୁଛି ବୋଲି ବିଚାର କରାଯାଏ, ତେବେ କୋଟି କୋଟି ଜଗନ୍ନାଥ ଶ୍ରଦ୍ଧାଳୁ ଓ ତାଙ୍କ ଆସ୍ଥାର କେନ୍ଦ୍ର ଶ୍ରୀ ଜଗନ୍ନାଥ ମନ୍ଦିର ବାବଦରେ ମିଛ କହି ସେ ସମ୍ବିଧାନକୁ ଅସମ୍ମାନିତ କରୁନାହାନ୍ତି କି ବୋଲି ପ୍ରଶ୍ନ ଉଠିଛି। ଏଣୁ ଏହାଙ୍କ ବିରୁଦ୍ଧରେ କାହିଁକି କୋର୍ଟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ନାହିଁ? ବିଷୟ ହେଉଛି ଶ୍ରୀମନ୍ଦିରର ରତ୍ନଭଣ୍ଡାର ଖୋଲିବାକୁ ନେଇ ହାଇକୋର୍ଟଙ୍କ ଆଦେଶ କ୍ରମେ ଶ୍ରୀମନ୍ଦିର ପ୍ରଶାସନ ରତ୍ନଭଣ୍ଡାର ଯାଞ୍ଚ ପାଇଁ ପ୍ରସ୍ତୁତ ହେଉଥିଲେ। ଦୀର୍ଘ 34 ବର୍ଷ ହେଲା ଖୋଲାଯାଇ ନଥିବା ଭିତର ରତ୍ନଭଣ୍ଡାର ଖୋଲାଯିବା ପାଇଁ ପୂର୍ଣ୍ଣ ପ୍ରସ୍ତୁତି ହୋଇଥିଲା। ଅନେକ ହଟଚମଟ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ କରାଯାଇଥିଲା, ଯାହାଦ୍ୱାରା ମିଡ଼ିଆ ଏହାକୁ ନେଇ ଭିନ୍ନ ଭିନ୍ନ ରିପୋର୍ଟ ପରିବେଷଣ କରିଥିଲେ। ହେଲେ ଶ୍ରୀମନ୍ଦିର ପ୍ରଶାସନ ଏହିସବୁ ଆୟୋଜନ ଯେ ମିଛ, ତାହା ଏବେ ଜଣାପଡ଼ିଛି। ରତ୍ନଭଣ୍ଡାରର ବାହାର ଘର ପ୍ରାୟ ପ୍ରତ୍ୟେକ ସମୟରେ ଖୋଲାଯାଇଥାଏ। ଏହାର ଛାତରେ ଯେ ଫାଟ ହୋଇଛି, ତାହାକୁ ପୂର୍ବରୁ ନିର୍ଦ୍ଧାରିତ ସେବକ ସୂଚନା ଦେଇ ଆସିଛନ୍ତି। କିନ୍ତୁ ପ୍ରସଙ୍ଗ ଥିଲା ଭିତର ରତ୍ନଭଣ୍ଡାର କେମିତି ଅଛି ତାହା ଜାଣିବା ଲାଗି। ଏହାକୁ ନେଇ ବିବାଦ ଉପୁଜିଥିବା ବେଳେ ଶ୍ରୀମନ୍ଦିର ପ୍ରଶାସକ ଏହାକୁ ଖୋଲିବା ପାଇଁ ଡ୍ରାମା ରଚିଥିଲେ। ରତ୍ନଭଣ୍ଡାରର ଚାବି ପ୍ରଶାସନ ପାଖରେ କି ସରକାରଙ୍କ ପାଖରେ ନଥିଲେ ମଧ୍ୟ ତାହା କାହାକୁ ନ ଜଣାଇ ସମସ୍ତ ସଦସ୍ୟଙ୍କୁ ଭଣ୍ଡାର ଘରକୁ ଡାକି ନେଇଥିଲେ। ମନ୍ଦିର ଶୋଧ ବା ଖାଲି କରାଯାଇଥିଲା। ମନ୍ଦିର ଭିତରକୁ ସ୍ନେକ୍ ହେଲ୍ପଲାଇନ୍ ସଦସ୍ୟଙ୍କ ସହ ଅକ୍ସିଜେନ୍ ସିଲିଣ୍ଡର ବି ନିଆଯାଇଥିଲା। ହେଲେ ଭିତରକୁ ଯିବା ପାଇଁ ଚାହିଁଲେ ନାହିଁ ମୁଖ୍ୟ ପ୍ରଶାସକ ପ୍ରଦୀପ କୁମାର ଜେନା। ଚାବି ନଥିଲେ ମଧ୍ୟ ଚାହିଁଥିଲେ ତାହାକୁ କାଟି ପାରିଥାନ୍ତେ। କିନ୍ତୁ ବାହାରେ ଆସି ମିଡ଼ିଆକୁ ମିଛ କଥା କହି ହାଇକୋର୍ଟଙ୍କ ପାଖରେ ସତ୍ୟପାଠ କଲେ। ଏ ସତ୍ୟପାଠରେ କ'ଣ ରହିଛି ତାହା ଜଣାନଥିଲେ ବି ସୂଚନା ଅନୁସାରେ ଶ୍ରୀମନ୍ଦିର ପ୍ରଶାସକ ଭଣ୍ଡାର ଘର ଆପାତତଃ ଠିକ୍ ଅଛି ବୋଲି କହିଥିବା ଜଣାପଡ଼ିଛି। ସୂଚନା ଅନୁସାରେ ଏପ୍ରିଲ 3 ତାରିଖ ରାତିରେ ରତ୍ନଭଣ୍ଡାର ଖୋଲାଯିବ ନାହିଁ ବୋଲି ପ୍ରଶାସକ ଏକୁଟିଆ ନିଷ୍ପତ୍ତି ନେଇଥିଲେ। ଭିତର ଭଣ୍ଡାରର ଚାବି ଜିଲ୍ଲା ଟ୍ରେଜେରୀରେ ନାହିଁ ବୋଲି ସେ ମଧ୍ୟ ଆଗରୁ ଜାଣିଥିଲେ। ଶ୍ରୀମନ୍ଦିର ପ୍ରୋସିଡିଂରେ ଚାବି ଜିଲ୍ଲା ତହବିଲକୁ ହସ୍ତାନ୍ତର କରାଯାଇଥିଲେ ମଧ୍ୟ ତାହାର କୌଣସି ସତ୍ୟାସତ୍ୟ ଜଣାପଡ଼ିନଥିଲା। ଏନେଇ ଏକ ବୈଠକରେ ସେ ନିଷ୍ପତ୍ତି ନେଇଥିବା ଉପସ୍ଥିତ ସଦସ୍ୟଙ୍କୁ କହିଥିଲେ। ପରେ ସେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ଓ ମୁଖ୍ୟ ସଚିବଙ୍କ ସହ କଥା ହୋଇଛନ୍ତି। ଏଣୁ ଯାହା କରିବାକୁ ଯାଉଛନ୍ତି ସେଥିରୁ ତାଙ୍କୁ କେହି ନିଷ୍ପତ୍ତିରୁ ଓହରାଇ ପାରିବେ ନାହିଁ ବୋଲି ଦୃଢ଼ ଭାବେ ଜଣାଇଥିଲେ। ଅର୍ଥାତ୍ ଏକ ଡ୍ରାମା କରିବାକୁ ଭୁଲିଲେ ନାହିଁ। ଅଯଥାରେ ରାଜ୍ୟର ବହୁମୂଲ୍ୟ ସମୟକୁ ନଷ୍ଟ କରି, ମିଡ଼ିଆ ସମୟକୁ ତଳିତଳାନ୍ତ କରି, ହାଇକୋର୍ଟଙ୍କ ପ୍ରତିନିଧିକୁ ବାଟବଣା କରି ଏ ନାଟକକୁ ପୂର୍ଣ୍ଣ ରୂପ ଦିଆଯାଇଥିଲା। ଏ ବାବଦରେ ସେବାୟତଙ୍କୁ ଅନ୍ଧାରରେ ରଖାଯାଇଥିଲା। ଗଜପତି ମହାରାଜାଙ୍କୁ ପୂର୍ବରୁ ଜଣାଯାଇଥିଲେ ମଧ୍ୟ ସେ ଏ ବାବଦରେ ଚୁପ୍ ରହିଲେ। ଏ ଭିତରେ ପ୍ରଶ୍ନ ଉଠୁଛି, ତୃତୀୟ ମହଲା ତଥା ମୁଖ୍ୟମନ୍ତ୍ରୀଙ୍କ ଦପ୍ତରରେ କିଏ ସେହି ବ୍ୟକ୍ତି ଯାହାଙ୍କ ଅଭୟ ଏହି ଆଇଏଏସ୍ ବାବୁ ପାଇଛନ୍ତି? କାହାର ଅଭୟ ଏତେ ଶକ୍ତିଶାଳୀ ଯେ ହାଇକୋର୍ଟ ମଧ୍ୟ ତାଙ୍କ ଆଗରେ ତୁଚ୍ଛ ହୋଇଯାଇଛନ୍ତି ଆଉ ଭୁଆଁ ବୁଲାଇବାକୁ ପଛେଇ ନାହାନ୍ତି, ଖେଳିଛନ୍ତି ଭାବାବେଗ ସହିତ। ବର୍ତ୍ତମାନ ପାଇଁ ସ୍ୱତନ୍ତ୍ର ଉପସ୍ଥାପନା ଏତିକି। ଅଧିକ ଜାଣିବା ପାଇଁ ଲଗ୍ଇନ୍ କରନ୍ତୁ odishamobiletv.com। ନମସ୍କାର।